ଗଞ୍ଜାମ ଜିଲ୍ଲା ଘୋଡ଼ାପଲାଣ ଗ୍ରାମର ସୀମାଞ୍ଚଳ ଗୌଡ଼ଙ୍କ ପୁତ୍ର ସଦାନନ୍ଦ ଗୌଡ଼ଙ୍କ ସହିତ ଆସାମ ରାଜ୍ୟର ଇଗ୍ନେଶ ବଗୱାରଙ୍କ ସହିତ 2024 ମସିହା ରଙ୍ଗ ନମ୍ବରରୁ ପ୍ରେମ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହି ପ୍ରେମ ସମ୍ପର୍କ ନିବିଡ଼ରେ ପରିଣତ ହୋଇ 2021 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲା। ଆଜକୁ 2-3 ମାସ ହେବ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଚାଲି ଯାଇଛନ୍ତି। ସ୍ୱାମୀଙ୍କୁ ଖୋଜି ଖୋଜି ସ୍ତ୍ରୀ ଇଗ୍ନେଶ ଆସି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି।
ତାପରେ ଫଟୋ ପକାଇଦେଲି। ମୋର ବନି ମାନେ ଯେବେ ଜାଣିଲେ ତ ତାଙ୍କର ଘରୁ ନମ୍ବର ମାଗିଲେ କି ଆମେ କଥା ହେବି ବୋଲି। ହେ ଘରୁ ନମ୍ବର ଦେଲା ନାହିଁ। କହିଲେ କି ମୋ ତୋର ବନିକେ ମୁଁ ମାଡ଼ାଇବି, ପିଟାଇବି, ହେଲେ ମୋର ଉପରେ କେସ୍ କରିବ ବୋଲି କହିଲା। ଆଉ ତାଙ୍କର ଘରୁ ନମ୍ବର ଦେବା ଦେଲା ନାହିଁ। ଘରୁ ଯଦି କହିଦେବୁ ହେଲେ ମୁଁ ଟ୍ରେନରେ ଯାଇ ମୁଣ୍ଡି ଦେଇଦେବି, ନହେଲେ ଖାଣ୍ଡାଲା ଯିବି, ମରିଯିବି ବୋଲି କହୁଥିଲେ ମୋର ହଜବେଣ୍ଡ। ମୁଁ ଚାହୁଁଛି କି ମୋର ସ୍ୱାମୀକୁ ମୋର ପାଖରେ ଆଣିଦିଅନ୍ତୁ। ମୁଁ ଦେଇଥିଲି ଆସି 15 ତାରିଖରେ ମୁଁ ଟ୍ରେନ୍ ଚଢ଼ିଲି ବମ୍ବାଇରେ। ଆସି ମୁଁ 16 ତାରିଖରେ ଓହ୍ଲାଇଲି। ଓହ୍ଲାଇ ମୁଁ ଷ୍ଟେସନରେ ପ୍ଲାଟଫର୍ମରେ ଗୋଟେ ଦିନ ରାତିକୁ ଶୋଇଲି ମୁଁ। ଆର୍ 17 ତାରିଖରେ 4ଟା ରାତି ଉଠି ମୁଇଁ ଗା ଫାଇ ଧୋଇ ଫିର୍ ବାସ୍ ଷ୍ଟପ୍ ଗଲି। ମୁଇଁ ବାସ୍ ଷ୍ଟପ୍ରେ ଯାଇ ବ୍ରହ୍ମପୁରରେ ଡାଇରେକ୍ଟ ଦିଗପହଣ୍ଡି ଥାନା ଆସି ଥାନାବାଲାକୁ ମୁଇଁ ଜଣାଇଲି। ଫିର୍ ଥାନା ପାଖରୁ ରହିଲି ମୁଁ। ବାହାଘର ଟାଇମ୍ରେ ଦେଇଛି, LIC ଭରିବା ଦେଇଛି, ମୁଇଁ ଜମିନ ବନ୍ଧିବା ପାଇଁ ଦେଇଛି। ମୋର ଶାଶୁର ଯେବେ ଆଖି ଅପରେସନ୍ ହେଲା ତ ମୁଁ ପଠାଇଥିଲି ପଇସା। ଆର୍ ଯେବେ ବି ବିପଦ ହେଉଥିଲା ତ ମୁଁ ପଇସା ଦେଉଥିଲି। ମୁଇଁ ହାର ମାସକୁ ମୋର ହଜବେଣ୍ଡଙ୍କ 4000, 5000, ଚାରିଟା ମୋବାଇଲ ମୋର ପଇସାରେ ମୁଇଁ ଦିଲାଇଛି। ଆର୍ ଏବେ ଯେ ମୋବାଇଲ ଧରି ଆଇଲା, ହେ ବି ମୁଇଁ ଲୋନ୍ କରିଦେଇଥିଲି ତାକୁ। ଆର୍ ସ୍କୁଟି, ଗୋଟେ ସ୍କୁଟି କାଢ଼ିଲେ, ହେ ସ୍କୁଟିରେ ପଇସା ମୁଁ ସୁଝୁଥିଲି ହାର ମାସକୁ 2000, 3000। ଏ ହଜବେଣ୍ଡ, ମୋର ହଜବେଣ୍ଡ ମୋତେ କହୁଥିଲେ କି ମୋର ଘରର ସାମ୍ପାତି ତୁ ନେବୁନୁ, ମୋର ଘରୁ ନା ଦେବୁ, ତୁ କାକେ ଦେବୁ ବୋଲି କହୁଥିଲା। ମୋର ମା ବାପା ରଖିବେ କି ମୁଁ ରଖିବି ବୋଲି କହୁଥିଲା ମୋତେ। ମୋର ହଜବେଣ୍ଡ କହୁଥିଲେ କି ତୁ କାହା ପାଇଁ ତୁ ଇନଷ୍ଟାଗ୍ରାମରେ ଫଟୋ ପକାଇଲୁ, ମୋର ଘରୁ ଲୋକ ତମକୁ କେବେ ଗ୍ରହଣ କରିବେ ନାହିଁ ବୋଲି କହୁଥିଲା। ମୁଁ କୁଆଡ଼େ ପଲାଇ ଯିବି, ନହେଲେ ମରିଯିବି ବୋଲି କହୁ।
ଇଗ୍ନେଶଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମାନବ ଅଧିକାର କର୍ମୀ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।